ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳର 4 ଜଣ ଲୋକସଭା ଓ ଜଣେ ରାଜ୍ୟସଭା ସାଂସଦ ଆଗାମୀ ବିଧାନସଭାରେ ପ୍ରାର୍ଥୀ ହୋଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସାଂସଦ ହେବା ପରେ ଦଳୀୟ ସଂଗଠନକୁ ପଛରେ ପକାଇ ଦିଲ୍ଲୀରେ ଆରାମ ଜୀବନ ବିତାଉଥିବା ସାଂସଦମାନଙ୍କର ଆଖିରୁ ନିଦ ହଜାଇ ଦେଇଛି ଏହି ଖବର। ଚର୍ଚ୍ଚା ଅନୁସାରେ ରାଜ୍ୟସଭା ସାଂସଦ ଭାବରେ ସୁଲତା ଦେଓ ରାଜ୍ୟର ସମସ୍ୟା ଉପସ୍ଥାପିତ କରିବାରେ ବିଫଳ ହୋଇଥିବାରୁ ତାଙ୍କୁ ରାଜ୍ୟସଭା ଅଧ୍ୟକ୍ଷ ପ୍ୟାନେଲରୁ ଦଳ ହଟାଇ ଦେଇ ଅସନ୍ତୋଷର ସଂକେତ ଦେଇସାରିଛି। ତେଣୁ ସୁଲତାଙ୍କୁ ବିଜେଡି ଯାଜପୁରର ବରୀ ବିଧାନସଭା ଆସନରେ ପ୍ରାର୍ଥୀ କରିବ ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। କାରଣ ବରୀର ବର୍ତ୍ତମାନର ବିଧାୟିକା ସୁନନ୍ଦା ଦାସଙ୍କର ଦଳର ସଂଗଠନ ସମ୍ପାଦକଙ୍କ ସହିତ ତାଳମେଳ ନାହିଁ। ପୂର୍ବତନ ବିଧାୟକ ଦେବାଶିଷ ନାୟକ ପୁଣି ପ୍ରାର୍ଥୀ ହେବା ପାଇଁ ଜିଦ୍ ଧରି ବସିଛନ୍ତି। ଏପରି କ୍ଷେତ୍ରରେ ଦୁଇ ଜଣଙ୍କ କଳିରୁ ରକ୍ଷା ପାଇବା ପାଇଁ ଦଳ ସୁଲତାଙ୍କୁ ବିଧାନସଭା ପ୍ରାର୍ଥୀ କରିପାରେ। ଯାଜପୁରର ଲୋକସଭା ସାଂସଦ ଶର୍ମିଷ୍ଠା ସେଠୀଙ୍କର ଲୋକସମ୍ପର୍କ ଆଦୌ ନାହିଁ। ସେ ଗତଥର ଦଳର ହାୱାରେ ନିର୍ବାଚନୀ ବୈତରଣୀ ପାର ହୋଇଥିଲେ। ତେଣୁ ତାଙ୍କୁ ଜିଲ୍ଲାର ବିଞ୍ଝାରପୁର ବିଧାନସଭା ଆସନରେ ପ୍ରାର୍ଥୀ କରିବ ବୋଲି ଆଲୋଚନା ହେଉଛି। ଅପରପକ୍ଷରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ବର୍ତ୍ତମାନ ବିଧାନସଭାରେ ବାଚସ୍ପତି ଅଛନ୍ତି। ତାଙ୍କର ଦୀର୍ଘ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ଦଳ ଲୋକସଭାରେ ପ୍ରାର୍ଥୀ କରିବ ବୋଲି କୁହାଯାଉଛି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଧାମନଗର ଉପନିର୍ବାଚନ ସମୟରୁ ବିବାଦୀୟ ହୋଇପଡ଼ିଛନ୍ତି। ସେ ଦଳୀୟ ନେତୃତ୍ୱଙ୍କ ଗୁଡ୍ ବୁକ୍ରେ ନାହାନ୍ତି। ଆଗାମୀ ନିର୍ବାଚନରେ ବିଜେଡି ତାଙ୍କୁ ଲୋକସଭା ପାଇଁ ପ୍ରାର୍ଥୀ କରିନପାରେ। ଜିଲ୍ଲାରେ ବଙ୍ଗାଳୀ ଶରଣାର୍ଥୀ ଭୋଟରମାନଙ୍କୁ ଅସନ୍ତୁଷ୍ଟ ନ କରିବା ପାଇଁ ଦଳ ତାଙ୍କୁ ଧାମନଗର ବିଧାନସଭା ଆସନରେ ପ୍ରାର୍ଥୀ କରିପାରେ। ଏହା ହେଲେ ମଞ୍ଜୁଲତା ବିଜେପି ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କୁ ଚୋର ସମର୍ଥନ କରିବାର ଆଶଙ୍କା ରହିବ ନାହିଁ। କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କର ସମାନ ଅବସ୍ଥା। ନିର୍ବାଚନ ପରଠାରୁ ତାଙ୍କୁ ମତଦାତାମାନେ ଦେଖିବାକୁ ପାଉନାହାନ୍ତି। କେନ୍ଦୁଝର ବିଧାନସଭା ଆସନରୁ ଲଢ଼ିବା ପାଇଁ 5 ଜଣରୁ ଅଧିକ ମହିଳା ନେତ୍ରୀ ଆଶାୟୀ ଅଛନ୍ତି। ଜଣକୁ ପ୍ରାର୍ଥୀ କଲେ ଅନ୍ୟମାନେ ଅନ୍ତର୍ଘାତୀ କାମ କରିବାର ଆଶଙ୍କା ରହିଛି। ଏ ସମସ୍ତଙ୍କୁ ଚୁପ୍ କରିବା ପାଇଁ ଚନ୍ଦ୍ରାଣୀଙ୍କୁ ସଦର ବିଧାନସଭା ଆସନରେ ପ୍ରାର୍ଥୀ କରାଯିବାର ଅଧିକ ସମ୍ଭାବନା ରହିଛି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲର ପୂର୍ବତନ ବିଧାୟିକା ତଥା ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ଦଳ ବିଧାନସଭା ପାଇଁ ପ୍ରାର୍ଥୀ କରିପାରେ। କାରଣ ରାଜଶ୍ରୀଙ୍କର ଲୋକପ୍ରିୟତା ରହିଛି। ତିର୍ତ୍ତୋଲରେ ବିଷ୍ଣୁ ଦାସଙ୍କ ସୁପୁତ୍ର ବିଜୟଶଙ୍କର ଦାସ ନିର୍ବାଚନ ଜିତିବା ପରେ ପ୍ରେମ ବ୍ୟାପାରକୁ ନେଇ ନିଜେ ବିବାଦୀୟ ହୋଇପଡ଼ିବା ସହିତ ଦଳକୁ ବଦନାମ କରିଦେଇଛନ୍ତି। ଏଭଳି ବିବାଦୀୟ ପରିସ୍ଥିତିରୁ ରକ୍ଷା ପାଇବା ପାଇଁ ଦଳ ପାଖରେ ଅନ୍ୟ ଉପାୟ ନାହିଁ। ତେଣୁ ଦଳ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ପୁଣି ବିଧାନସଭା ଆସନକୁ ଫେରାଇ ଆଣିବା ପାଇଁ ଯୋଜନା କରିସାରିଛି। ଆସିକା ସାଂସଦ ପ୍ରମିଳା ବିଷୋୟୀ ସାଂସଦ ଭାବରେ ଆଦୌ ସଫଳ ନୁହନ୍ତି। ଏପରିକି ତାଙ୍କର ବୟସ ତାଙ୍କୁ ଦଳର ସାଂଗଠନିକ କାମ କରିବାରେ ଧମକ ସାଜୁଛି। ତେଣୁ ତାଙ୍କୁ ଦଳ ଆଗାମୀ ନିର୍ବାଚନରେ ପ୍ରାର୍ଥୀ କରିନପାରେ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।